ଆଜିର ପ୍ରସଙ୍ଗ, ରାସ୍ତାରୁ ହଟିବ 30 ଲକ୍ଷ ଗାଡ଼ି। ଅଲରେଡ଼ି 2 ଲକ୍ଷ ହଟିଗଲାଣି, ମାନେ ଆର୍ସି ବୁକ୍ ତାର ଅଚଳ ହେଇଗଲାଣି। ମୁଁ କାହିଁକି କହୁଛି, ଆପଣଙ୍କୁ ଦେଖାଉଛି ଯେ ଆର୍ସି ବାତିଲ ହୋଇଗଲେ ରାସ୍ତାରେ ଚାଲିପାରିବନି। ଯଦି ଆପଣ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଯଦି ଆପଣ ଇନ୍ସୁରାନ୍ସ କରୁନାହାନ୍ତି, ରେଗୁଲାର କରିନାହାନ୍ତି ଏବଂ 2-3 ବର୍ଷ ହେଇଯାଇଛି, ତାହେଲେ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ଆପଣଙ୍କ ଗାଡ଼ି ଆର୍କାଇଭ୍ ହେଇଯାଇପାରେ। ଆର୍କାଇଭ୍ କ'ଣ, ମୁଁ ତାକୁ ଡିଟେଲ୍ସରେ ବୁଝେଇବି, ପୁରା ତଥ୍ୟ ରଖିବି। କିନ୍ତୁ ଇଏ ଚିନ୍ତାଜନକ। ଆପଣ ଯଦି ଏସବୁ କରିନାହାନ୍ତି, ଇମିଡ଼ିଏଟଲି କରେଇ ଦିଅନ୍ତୁ, ନହେଲେ ଆପଣ ଅଡ଼ୁଆରେ ପଡ଼ିବେ। ଆର୍କାଇଭ୍ ହେଇଯିବ, ଆପଣଙ୍କ ଆର୍ସି ବାତିଲ ହେଇଯିବ ଏବଂ ଆପଣଙ୍କ ଗାଡ଼ି ଆଉ ରୋଡ଼ରେ ଚାଲିପାରିବନି। ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍ ଆଜିର, ବଡ଼ ଖବର ଆଜିର। ଅଲରେଡ଼ି 20 ଲକ୍ଷକୁ ଆର୍କାଇଭ୍ କରିଦିଆଯାଇଛି, ଆହୁରି 30 ଲକ୍ଷ ଲାଇନ୍ରେ ଅଛନ୍ତି। ଟୋଟାଲ କେତେ ଗାଡ଼ି ଅଛି, କେତେ ପରସେଣ୍ଟେଜ, ଡିଟେଲ ଦେଖେଇବି। କିନ୍ତୁ ଯେଉଁ କଥା ଆସୁଛି, ଯେଉଁ କାଟାଗୋରୀ କରାଯାଇଛି ଗାଡ଼ିର, ସେ କାଟାଗୋରୀକୁ ମୁଁ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏବେଠୁ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଗାଡ଼ି ଚାଲିଯିବ ଅସ୍ଥାୟୀ, ସ୍ଥାୟୀ ଏବଂ ଅସ୍ଥାୟୀ ଆର୍କାଇଭ୍କୁ। ଏ ସ୍ଥାୟୀ ଆର୍କାଇଭ୍ କ'ଣ, ଅସ୍ଥାୟୀ ଆର୍କାଇଭ୍ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଆଣନ୍ତୁ, ସ୍କ୍ରିନ୍କୁ ଟିକେ ଆଣନ୍ତୁ ପୁରା। ମୁଁ ଆପଣଙ୍କୁ ଦେଖେଇବି ଯେ ପ୍ରକୃତରେ ଏ ଜିନିଷ କ'ଣ, ଟେକ୍ନିକାଲି ଏ ଜିନିଷ ସବୁ କ'ଣ। ଟିକେ ଗ୍ରାଫିକ୍ସ ଆଣନ୍ତୁ, ଆମେ ଦେଖେଇବା ଦର୍ଶକ ବନ୍ଧୁଙ୍କୁ ଯେ ଚାରିଟା କାଟାଗୋରୀ କରାଯାଇଛି ସବୁ ଗାଡ଼ିର। ଏ ବାହନର ୱେବସାଇଟ୍ରେ ଅଛି active compliant, active non compliant, ଅସ୍ଥାୟୀ ଆର୍କାଇଭ୍, ସ୍ଥାୟୀ ଆର୍କାଇଭ୍। ଏ ଚାରିଟା କାଟାଗୋରୀ କରାଯାଇଛି। ଏଥିରୁ ଅସ୍ଥାୟୀ ଆର୍କାଇଭ୍, ସ୍ଥାୟୀ ଆର୍କାଇଭ୍ କ'ଣ ଏବଂ ଆକ୍ଟିଭ୍ କମ୍ପ୍ଲିଆଣ୍ଟ ହେଇଛି ଯେଉଁ ଗାଡ଼ିର ମୋଟର ଯାନ ଆଇନ ଅନୁସାରେ ସମସ୍ତ କାଗଜପତ୍ର ଠିକ୍ ଅଛି, କିଛି ଚିନ୍ତା ନାହିଁ, ଯେଉଁ ସବୁ ଠିକ୍ ଅଛି। ନନ୍ କମ୍ପ୍ଲିଆଣ୍ଟ କେଉଁଟା? ଯଦି ବୀମା ପ୍ରଦୂଷଣ ଅବଧି ଶେଷ ହେଇଯାଇଛି, ଯଦି ଶେଷ ହେଇଯାଇଛି, ତାହେଲେ ଇଏ ଏଇ କାଟାଗୋରୀ ଆସିବ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଅସ୍ଥାୟୀ ଆର୍କାଇଭ୍ ଆଉ ସ୍ଥାୟୀ ଆର୍କାଇଭ୍। ଟିକେ ଆଣନ୍ତୁ, ଅସ୍ଥାୟୀ ଆର୍କାଇଭ୍ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଅସ୍ଥାୟୀ ଆର୍କାଇଭ୍ କ'ଣ, ଟିକେ ସେ ପ୍ଲେଟ୍କୁ ଆଣନ୍ତୁ। ଅସ୍ଥାୟୀ ଆର୍କାଇଭ୍ ଦେଖନ୍ତୁ। ଇଏ ଅସ୍ଥାୟୀ ଆର୍କାଇଭ୍ ହେଉଛି ଅଣବାଣିଜ୍ୟିକ ଗାଡ଼ି, ଯେଉଁଟା 0ରୁ 15 ବର୍ଷ, ଯେଉଁଟା ଆମେ ସମସ୍ତେ ଏଟାକୁ ୟୁଜ୍ କରୁଛେ। ଯଦି ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କିମ୍ବା ବୀମା ଅବଧି 2 ବର୍ଷରୁ 3 ବର୍ଷ ଧରି ବୈଧ ନଥିବ, ତାହେଲେ ଅସ୍ଥାୟୀ ଆର୍କାଇଭ୍ ଭାବରେ ବିବେଚନା କରାଯିବ। ଅର୍ଥାତ୍ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ବୀମା ଏ ଦୁଇଟା 2ରୁ 3 ବର୍ଷ ପର୍ଯ୍ୟନ୍ତ ବୈଧ ନାହିଁ, ମାନେ ଆପଣ କରେଇ ନାହାନ୍ତି, ଅପଡେଟ୍ କରେଇ ନାହାନ୍ତି, ତାହେଲେ ଇଏ ଅସ୍ଥାୟୀ ଆର୍କାଇଭ୍କୁ ପଳେଇବ। ତାପରେ ସ୍ଥାୟୀ ଆର୍କାଇଭ୍ କ'ଣ? ସ୍ଥାୟୀ ଆର୍କାଇଭ୍ ଟିକେ ଆଣନ୍ତୁ। ସ୍ଥାୟୀ ଆର୍କାଇଭ୍, ଅଣବାଣିଜ୍ୟିକ ଗାଡ଼ି, ସେଇ 0ରୁ 15 ବର୍ଷ। ଯଦି ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କିମ୍ବା ବୀମା ଅବଧି 3 ବର୍ଷରୁ ଅଧିକ ଦିନ ଧରି ବୈଧ ନଥିବ, ସ୍ଥାୟୀ ଆର୍କାଇଭ୍ ଭାବରେ ବିବେଚନା କରାଯିବ। ଯଦି 3 ବର୍ଷରୁ ଅଧିକ ହେଇଯାଇଛି, ସ୍ଥାୟୀ ଆର୍କାଇଭ୍। ସ୍ଥାୟୀ ଆର୍କାଇଭ୍ ହେଲେ କ'ଣ? ଆପଣଙ୍କର ଆର୍ସି ବାତିଲ ହେଇଯିବ, ସେ ଗାଡ଼ି ଆଉ ଗଡ଼ିବନି ରାସ୍ତାରେ, ଆପଣ ଆଉ ସେ ଗାଡ଼ି ଚଲେଇ ପାରିବେନି। ଆଉ ଏ ଅସ୍ଥାୟୀ ଆର୍କାଇଭ୍ ଯଦି ତାପରେ ବି ଆପଣ ଯଦି କଲେନି, ଅପଡେଟ୍ କଲେନି ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍, ତାହେଲେ ଅସ୍ଥାୟୀ ଆର୍କାଇଭ୍ଟା ସ୍ଥାୟୀ ଆର୍କାଇଭ୍କୁ ପଳେଇବ, ଆପଣଙ୍କ ଆର୍ସି କ୍ୟାନସେଲ୍ ହେଇଯିବ। ଗୋଟେ ବଡ଼ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି, ଆପଣଙ୍କ ହୋସ୍ ଉଡ଼ିଯିବ ଆଜ୍ଞା। ଓଡ଼ିଶାରେ ପ୍ରାୟ 20 ଲକ୍ଷ ଗାଡ଼ି ସ୍ଥାୟୀ ଆର୍କାଇଭ୍କୁ ଯାଇସାରିଲାଣି। 20 ଲକ୍ଷ ମାନେ ଏ ଗାଡ଼ି ଆଉ ଗଡ଼ି ପାରିବନି, ଏ ଗାଡ଼ିର ଆର୍ସି ବାତିଲ ହେଇଯାଇଛି, ଏ ଗାଡ଼ି ଆଉ ରାସ୍ତାରେ ଗଡ଼ି ପାରିବନି। ଆହୁରି ଆଶ୍ଚର୍ଯ୍ୟଜନକ ଆପଣଙ୍କୁ ଶୁଣାଉଛି। ରାଜ୍ୟରେ ପ୍ରାୟ 30 ଲକ୍ଷ ଗାଡ଼ି, 30 ଲକ୍ଷ ଅସ୍ଥାୟୀ ଆର୍କାଇଭ୍କୁ ଯାଇଛି, ମାନେ ଆଉ ବର୍ଷେ 2 ବର୍ଷ ଭିତରେ ଇଏ ପଳେଇବ କୋଉଠିକି? ସ୍ଥାୟୀ ଆର୍କାଇଭ୍କୁ, ଯଦି ଅପଡେଟ୍ ନ ହୁଏ। ଏବଂ ଯଦି ନ କଲେ, ତାହେଲେ ଇଏ 30 ଲକ୍ଷ, ଇଏ 20 ଲକ୍ଷ, 50 ଲକ୍ଷ ଗାଡ଼ି ଗଡ଼ିପାରିବନି। ଓଡ଼ିଶାରେ କେତେ ଗାଡ଼ି ଅଛି, ସେ ତଥ୍ୟ ବି ଅଛି ଯେ ଓଡ଼ିଶାରେ ଟୋଟାଲ କେତେ ଗାଡ଼ି ଅଛି। 1 କୋଟି 10 ଲକ୍ଷ ପାଖାପାଖି ଗାଡ଼ି। ଓଡ଼ିଶାରେ ପ୍ରାୟ 1 କୋଟି 10 ଲକ୍ଷ ଗାଡ଼ି ଅଛି। ତା ଭିତରୁ ଆମେ ଦେଖ, ଆପଣ ଦେଖନ୍ତୁ, ମାନେ କେତେ ପରସେଣ୍ଟ, 40 ଲକ୍ଷ ଗାଡ଼ିର କାଗଜପତ୍ର ଠିକ୍ଠାକ୍ ଅଛି, 40 ଲକ୍ଷ ଗାଡ଼ିର, 40 ଲକ୍ଷ ଗାଡ଼ିର। କିନ୍ତୁ ବାକି ଗାଡ଼ି ଗୁଡ଼ିକ କିଛି ନା କିଛି ଡକୁମେଣ୍ଟ ଅଭାବ ରହିଛି। 40 ଲକ୍ଷ ହେଲେ ଲକ୍ଷେ ଦଶରୁ ଆହୁରି 70 ଲକ୍ଷ ଗାଡ଼ିର ଡକୁମେଣ୍ଟର ପ୍ରୋବ୍ଲେମ୍ ଅଛି। ଇଏ ହେଉଛି ବଡ଼ ତଥ୍ୟ ଏବଂ ଆମେ ସବୁ ଆଲର୍ଟ ହେବା କଥା। 65 ଲକ୍ଷ ଗାଡ଼ିର ଇନ୍ସୁରାନ୍ସ ନାହିଁ ଆଜ୍ଞା। ବିନା ଇନ୍ସୁରାନ୍ସରେ ଆମେ ଗାଡ଼ି ଚଲାଉଛେ। 65 ଲାକ୍ସ, 1 କୋଟି 10 ଲକ୍ଷରୁ 65 ଲାକ୍ସ ଗାଡ଼ି ଇନ୍ସୁରାନ୍ସ ନଥିବା ଜଣାପଡ଼ିଛି। 15 ବର୍ଷ ପରେ ବହୁ ଜଣ ଗାଡ଼ି ପଞ୍ଜୀକରଣ କରୁନାହାନ୍ତି, ନବୀକରଣ କରୁନାହାନ୍ତି। ପଞ୍ଜୀକରଣ ଯେଉଁ 15 ବର୍ଷ ଅଛି, ତାପରେ ଯେଉଁ ପଞ୍ଜୀକରଣ କରିବା କଥା, ନବୀକରଣ, ରିନ୍ୟୁଆଲ, ସେ ନବୀକରଣ କରୁନାହାନ୍ତି ଏବଂ ଇଏ ଚିନ୍ତାଜନକ, ଆପଣଙ୍କ ପାଇଁ ବି ଚିନ୍ତାଜନକ। କେତେକ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ନାହିଁ। ଏମିତି ଅନେକ ଅଛି। ଯଦି ଆପଣ ଏମିତି, ତାହେଲେ ଇମିଡ଼ିଏଟଲି କରିଦିଅନ୍ତୁ ଆଜ୍ଞା, ନହେଲେ ଆପଣ ବି ଜାଣିନଥିବେ, ଆପଣଙ୍କ ଗାଡ଼ି ପଳେଇଥିବ ଅସ୍ଥାୟୀ ଆର୍କାଇଭ୍କୁ, କେତେବେଳେ ସ୍ଥାୟୀ ଆର୍କାଇଭ୍କୁ ପଳେଇବ। ମୁଁ ଆପଣଙ୍କୁ ଦେଖେଇଲି ସ୍ଥାୟୀ ଆର୍କାଇଭ୍ କ'ଣ, ଅସ୍ଥାୟୀ ଆର୍କାଇଭ୍ କ'ଣ। ଏବଂ ଅନେକ ପ୍ରଶ୍ନ ବି ଆସୁଛି, ଯେଉଁ ପ୍ରଶ୍ନ ଯେ ଯଦି ମୋ ଗାଡ଼ି ଆର୍କାଇଭ୍ ହେଇଛି, ସ୍ଥାୟୀ ଆର୍କାଇଭ୍, ମୁଁ ଜାଣିଛି ନା ନାହିଁ? ମୋତେ ଜଣାଅଛି ନା ନାହିଁ? ମୁଁ କେମିତି ଜାଣିବି? ପ୍ରଶ୍ନ ଆଣନ୍ତୁ ଯେ ମୁଁ କେମିତି ଜାଣିବି ଯେ ପ୍ରକୃତରେ ମୋ ଗାଡ଼ି ସ୍ଥାୟୀ ଆର୍କାଇଭକୁ ପଳେଇଛି? ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ ପ୍ରଶ୍ନ, ଯେଉଁ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଛି ଯେ କେମିତି ମୁଁ ଜାଣିବି, ମୋତେ ଜଣାଯାଇଛି କି? ପରିବହନ ବିଭାଗ ମୋତେ ମେସେଜ ଦେଇ, ଦୟାକରି ଟିକେ ସେ ଗ୍ରାଫିକ୍ସ ଆଣନ୍ତୁ। ମୋତେ ଜଣାଯାଇଛି କି ଆର୍କାଇଭକୁ ଯାଇଛି, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଛି? ଯଦି ଏ 20 ଲକ୍ଷକୁ ସ୍ଥାୟୀ ଆର୍କାଇଭ ଯାଇଛି, ସେ ଭିତରୁ କେତେ ଜଣଙ୍କୁ ଜଣାଯାଇଛି, କେତେ ଜଣ ଅବଗତ ଅଛନ୍ତି? ଗାଡ଼ି ମାଲିକଙ୍କୁ ମେସେଜ ଯାଇଛି କି କିମ୍ବା କଲ୍ ଯାଇଛି କି? ସେମାନଙ୍କୁ ଅବଗତ କରିବା ପାଇଁ କ'ଣ କରାଯାଇଛି? କେତେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି? ନା ମୁଁ ଯେତେବେଳେ ଗାଡ଼ି ଧରିକି ଯିବି ଏବଂ ମୋତେ ଚେକିଂ କରାଯିବ, ସେତେବେଳେ ମୁଁ ଜାଣିବି ଯେ ମୋ ଗାଡ଼ି ସ୍ଥାୟୀ ଆର୍କାଇଭକୁ ପଳେଇଛି? ଏବଂ ଏତେ ସଂଖ୍ୟାର ଗାଡ଼ିର ହେବ କ'ଣ? ନୂଆ ଗାଡ଼ି କିଣା ହେବ, ମାର୍କେଟ ବଢ଼ିବ ନା ଇଏ ଲୋକଙ୍କ ଉପରେ ୟାର କ'ଣ ରିଆକ୍ସନ୍ ହେବ? ଏବଂ ଆମେ ବି କାହିଁକି ଏତେ ଅବହେଳା କରୁଛେ ପଲ୍ୟୁସନକୁ ନେଇକି, ଇନ୍ସୁରାନ୍ସକୁ ନେଇକି? ଇନ୍ସୁରାନ୍ସ ଆମ ପାଇଁ, ଆମ ଜୀବନ ପାଇଁ, ପଲ୍ୟୁସନ୍ ବି ସେଇଥିପାଇଁ। ତାହେଲେ ଏସବୁ କାହିଁକି? ଏ ପ୍ରଶ୍ନର ଉତ୍ତର ଖୋଜିବା। ଆଜିର ଯେଉଁ ପ୍ରସଙ୍ଗ ଅଛି, ମୋତେ ଲାଗୁଛି ଏସବୁ ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି ଏବଂ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସେଇଥିପାଇଁ ପ୍ରଶ୍ନ, ରାସ୍ତାରୁ ହଟିବ 30 ଲକ୍ଷ ଗାଡ଼ି, ଦାୟୀ କିଏ? ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଯେ ସ୍ଥାୟୀ ଆର୍କାଇଭ୍, ଅସ୍ଥାୟୀ ଆର୍କାଇଭ୍, ଏବଂ ସ୍ଥାୟୀ ଆର୍କାଇଭ୍ରେ ଅଲରେଡ଼ି 20 ଲକ୍ଷ ଗାଡ଼ି ଯାଇସାରିଲାଣି। ଆଜି ଅଲରେଡ଼ି ଇଏ ସରକାରଙ୍କ ତରଫରୁ ଏ ତଥ୍ୟ ଆସିଛି, 20 ଲକ୍ଷ ଗାଡ଼ି ଯାଇସାରିଲାଣି ଏବଂ ଯେଉଁଗୁଡ଼ିକ ଯାଇସାରିଲାଣି ତାର କ'ଣ ହେବ ଏବଂ କେମିତି ଲୋକ ଜାଣିବେ, ୟାକୁ ନେଇକି ଆଜିର ପ୍ରସଙ୍ଗ। ଦାୟୀ କିଏ, ରାସ୍ତାରୁ ହଟିବ 30 ଲକ୍ଷ ଗାଡ଼ି? ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ଆମ ସହିତ ପୂର୍ବତନ ପରିବହନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଯୋଡ଼ି ହେବେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 20 ଲକ୍ଷ ଗାଡ଼ି ସ୍ଥାୟୀ ଆର୍କାଇଭକୁ ପଳେଇଲାଣି, ପୁଣି 30 ଲକ୍ଷ ଅସ୍ଥାୟୀ ଆର୍କାଇଭରେ ଅଛି। ତ ଇଏ ତ ବହୁତ ବଡ଼ ସଂଖ୍ୟା ଗୋଟେ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ 65 ଲକ୍ଷ ଗାଡ଼ିର ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ କରୁନାହାନ୍ତି, ଇଏ ତ ଗୋଟେ ବଡ଼ ସମସ୍ୟା ହେଇକି ସାମ୍ନାକୁ ଆସିବ, ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ, ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁକି ପର୍ଯ୍ୟାୟକ୍ରମେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଏ ସରକାର କ୍ଷମତାକୁ ଆସିଲା ପରେ ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି। ଦେଶବ୍ୟାପୀ କେତେ ଗାଡ଼ି ଅଛି, ବାହନ ପୋର୍ଟାଲରେ ତାର ଅପ୍ ଟୁ ଡେଟ୍ ହେବ, ଗାଡ଼ିର ସଂଖ୍ୟା, ବୀମା କ'ଣ ପାଇଁ କରିନାହାନ୍ତି, ପଲ୍ୟୁସନ୍ କ'ଣ ପାଇଁ କରୁନାହାନ୍ତି। ଜଣେ ଲୋକ ଯେତେବେଳେ ଗାଡ଼ିଟେ କିଣୁଛି, ଗାଡ଼ିଟାର ବର୍ଷକୁ ଯେତେବେଳେ ନୂଆ ଗାଡ଼ି ନେଉଛନ୍ତି ସେତେବେଳେ ବୀମା କରିଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ବୀମା କରୁନାହାନ୍ତି। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର 2024 ମସିହାରୁ ନିର୍ଦ୍ଦେଶ ଦେଇ ଆସୁଛନ୍ତି ଆକୁ କାର୍ଯ୍ୟକାରୀ କରିବା ପାଇଁ। ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇକରି ଯେଉଁ କଥା ଆପଣ କହିଲେ, ଗୋଟେ ରୋଚକ ତଥ୍ୟ, କାରଣ 65,000 ଗାଡ଼ିଙ୍କର ଇନ୍ସୁରାନ୍ସ ନାହିଁ।
65 ଲକ୍ଷ।
65 ଲକ୍ଷ ଗାଡ଼ିର ଇନ୍ସୁରାନ୍ସ ନାହିଁ। ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ତଥ୍ୟ ଆସୁଛି ଟୋଲଗେଟ୍ରୁ, ସେଠି ଦେଖିବେ ଯେ ଆପଣଙ୍କର ବିନା ହେଲମେଟ୍ରେ ଯାଉଥିବା ଲୋକଙ୍କ ସଂଖ୍ୟା କି ସର୍ବାଧିକ, ଏବଂ ଗୋଟେ ଗୋଟେ ଦିନ ଦେଖିବେ ଇନ୍ସୁରାନ୍ସରେ ବି ତା ତଳକୁ ଇନ୍ସୁରାନ୍ସ ନ କରିଥିବା ଲୋକ ବି ଯାଉଛନ୍ତି। ଏ କଥା ବାରମ୍ବାର କୁହାଯାଉଛି। ତାପରେ ଆପଣଙ୍କର ତୃତୀୟ ପକ୍ଷ ବୀମାରେ ବର୍ତ୍ତମାନ ପ୍ରିମିୟମ୍ ବହୁତ କମିଯାଇଛି। ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ଏଠି ଗୋଟେ ସାମାଜିକ ସୁରକ୍ଷାର କବଚ ପାଇଁକି ଏ ବ୍ୟବସ୍ଥା କରାଯାଉଛି। ଏ ଯେଉଁ ବ୍ୟବସ୍ଥା ହେବା ଦ୍ୱାରା ଗୋଟେ ଗାଡ଼ିର ଜଣାପଡ଼ିଯିବ ଯେ କି ଗାଡ଼ିଟି କେଉଁ କ୍ୟାଟେଗୋରୀ ଭିତରେ ଅଛି ଏବଂ ଏ ଗାଡ଼ି କ୍ୟାଟେଗୋରୀ ଭିତରେ ଗୋଟେ ଦାୟିତ୍ୱବୋଧ ଅଛି। ଜଣେ ଲୋକଟେ ଗାଡ଼ି କିଣିଲା, ଯେଉଁ ଗାଡ଼ି ଅଛି ବାଣିଜ୍ୟିକ ଗାଡ଼ି, 10 ବର୍ଷ ପରେ ଗାଡ଼ିଟାର ରି ରେଜିଷ୍ଟ୍ରେସନ୍ କରିବା କଥା। ଆପଣଙ୍କର ଯେଉଁଗୁଡ଼ିକ ଅନ୍ୟ ଗାଡ଼ି ଯେଉଁଗୁଡ଼ିକ ବ୍ୟବହାର ଉପଯୋଗୀ କରୁଛନ୍ତି ସାଧାରଣ ଲୋକ, ତାକୁ 15 ବର୍ଷ ପରେ କରିବା କଥା। ସେଗୁଡ଼ିକ ଗାଡ଼ି ହେଉନି ଏବଂ ନ ହେବା ଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା ସଂଘଟିତ ହେଉଛି, ସରକାରଙ୍କ ପାଖରେ ତଥ୍ୟ ରହୁନି ଏବଂ ବିଭିନ୍ନ ସମୟରେ ଜାଲିଆତି ବି ହେଉଛି। ଏସବୁ କଥାକୁ ଦୃଷ୍ଟିରେ ରଖିକିରି ଇଏ ଯେଉଁ ନିୟମଟା କରାଯାଇଛି, ଏଇଟା କେବଳ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ, ଏଇଟା ସର୍ବଭାରତୀୟ କ୍ଷେତ୍ରରେ ଲାଗୁ କରାଯାଇଛି। ଏବଂ ଆମ ରାଜ୍ୟ ସରକାର ବି ଚେଷ୍ଟା କରୁଛନ୍ତି ବିଭିନ୍ନ ସମୟରେ ଲୋକଙ୍କ ସୁରକ୍ଷା ଦେବା ପାଇଁ, ଲୋକ କେମିତି ସୁରକ୍ଷା ଭିତରେ ଆସିବେ। ଗୋଟେ ଦୁର୍ଘଟଣା ଘଟୁଛି, ତାପରେ ଲୋକମାନେ କ୍ଲେମ୍ ପାଇପାରୁନାହାନ୍ତି। ଇନ୍ସୁରାନ୍ସ କମ୍ପାନୀ ପାଖକୁ ଗଲାବେଳକୁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ଯଦି ଠିକ୍ ନଥିବ, ତାହେଲେ କ୍ଲେମ୍ ହେଇପାରିବ ନାହିଁ। ଏଥିପାଇଁ କି ପରିବହନ ବିଭାଗ ଚେଷ୍ଟା ଆରମ୍ଭ କରିଛି। ପରିବହନ କମିଶନର ଆଜି ବି ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କୁ ମେସେଜ ଦିଆଯିବ, SMS କରାଯିବ ଏବଂ ଏ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ଯେଉଁ ଲୋକମାନଙ୍କର ବର୍ତ୍ତମାନ ଇନ୍ସୁରାନ୍ସ ନାହିଁ, ଯେଉଁ 65 ଲକ୍ଷ ଲୋକଙ୍କ କଥା କହିଲେ, ସେ ଲୋକମାନଙ୍କର ଯେଉଁମାନଙ୍କର ଗାଡ଼ି ଚାଲୁଛି, ସେମାନେ ଇନ୍ସୁରାନ୍ସ କରିପାରିବେ।
Correct.
ଆଉ ଯାହାର ପଲ୍ୟୁସନ୍ ନାହିଁ, ସେମାନେ ପଲ୍ୟୁସନ୍ କରିପାରିବେ। ସେମାନେ ଯେଉଁ କ୍ୟାଟେଗୋରୀରେ ଯାଇଛନ୍ତି, ସେ କ୍ୟାଟେଗୋରୀରୁ ଚାଲି ଆସିପାରିବେ, ଯଦି ଲୋକମାନେ ସହଯୋଗ କରନ୍ତି। କିନ୍ତୁ ତା ଭିତରେ ଆପଣ ଦେଖିବେ, ବହୁ ଗାଡ଼ି ବର୍ତ୍ତମାନ ରାସ୍ତାରେ ଚାଲୁନାହିଁ, କିନ୍ତୁ ବାହନ ପୋର୍ଟାଲରେ ସେ ଗାଡ଼ି ଗଡ଼ୁଛି ଏବଂ ସେ ପୋର୍ଟାଲରେ ଗାଡ଼ି ଗଡ଼ୁଛି, ଗାଡ଼ି ଖତ ହେଇଗଲାଣି, ଗାଡ଼ି କିଏ ସ୍କ୍ରାପ୍ ହେଇଗଲାଣି, କେଉଁଠି କିଏ କବାଡ଼ିଆକୁ ଗାଡ଼ି ବିକ୍ରି ଦେଲାଣି। ଇଏ ଗୋଟେ ସର୍ବଜନୀନ ତଥ୍ୟ ମିଳିବା ପାଇଁକି, ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ରାଜ୍ୟରେ ବ୍ୟାପକ କରିବା ପାଇଁକି, ଲୋକଙ୍କୁ ଏଥିରେ ଭାଗିଦାରୀ କରିବା ପାଇଁ। ସବୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ସବୁ କାମ କରିପାରିବେନି। ସେଥିପାଇଁ ଯେଉଁ ଲୋକଟି ଗାଡ଼ି କିଣୁଛି, ତାର ମଧ୍ୟ ଦାୟିତ୍ୱ ରହିବା ଦରକାର।
ଆବସୋଲ୍ୟୁଟଲି, ତାର ବି ଦାୟିତ୍ୱ ରହିବା କଥା। ଏବଂ 65 ଲକ୍ଷ, 65 ଲାକ୍ସ, 1 କୋଟି 10 ଲକ୍ଷରୁ 65 ଲାକ୍ସ ଲୋକ ଇନ୍ସୁରାନ୍ସ କରିନାହାନ୍ତି। ମାନେ ଆମେ କାହାକୁ ଠକୁଛେ? ଆମେ ହେଲମେଟ୍ ପିନ୍ଧିବାନି, ଆମେ ଫାଇନ୍ରୁ ବଞ୍ଚିବା ପାଇଁ ଆମେ ହେଲମେଟ୍ ପିନ୍ଧୁଛେ ନା ନିଜ ସୁରକ୍ଷା ପାଇଁ? ଇଏ ଚିନ୍ତା ଆମକୁ କରିବାର ଆବଶ୍ୟକତା ଅଛି। 65 ଲାକ୍ସ ମାନେ ଭାବନ୍ତୁ, ଏତେ ସଂଖ୍ୟାରେ ଲୋକ ସେ ଇନ୍ସୁରାନ୍ସ ରିନ୍ୟୁ କରୁନାହାନ୍ତି ବା ଇନ୍ସୁରାନ୍ସ କରୁନାହାନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବେହେରା, ପୂର୍ବତନ ପରିବହନ ଅଧିକାରୀ। ଶ୍ରୀଯୁକ୍ତ ବେହେରା, ଆଜି ଅମିତାଭ ଠାକୁର ଯେଉଁ ସୂଚନା ଦେଉଥିଲେ, 20 ଲକ୍ଷ ଗାଡ଼ି, ପାଖାପାଖି 20 ଲକ୍ଷ ଗାଡ଼ିକୁ ସିଏ ଆର୍କାଇଭ୍ କରିସାରିଲେଣି, ଆର୍କାଇଭ୍ ହେଇସାରିଲାଣି 20 ଲକ୍ଷ ଗାଡ଼ି। କିନ୍ତୁ ପ୍ରଶ୍ନ ଆସୁଛି ଯେ ଯେଉଁ 20 ଲକ୍ଷ ଲୋକଙ୍କର ଗାଡ଼ି ଆର୍କାଇଭ୍ ହେଇଛି, ସେମାନେ ଏ ସମ୍ପର୍କରେ ଅବଗତ ଥିବେ କି? ତାଙ୍କ ପାଖକୁ ସୂଚନା ଯାଇଥିବ କି? ସେ SMS ମାଧ୍ୟମରେ ହେଉ, ମେସେଜ ମାଧ୍ୟମରେ ହେଉ କିମ୍ବା କିଛି ମେସେଜ ଯାଇଥିବ, ସେମାନେ ଜାଣିଥିବେ ନାଇଁ ଯେ ମୋ ଗାଡ଼ି ଆର୍କାଇଭ୍ ହେଇସାରିଛି, ମୁଁ ଏ ଗାଡ଼ି ଧରିକି ଆଉ ରାସ୍ତାକୁ ଯିବିନି?
ଗୋଟିଏ ଜିନିଷ ଦେଖନ୍ତୁ, ଏଇ ଯୋଉ ଗାଡି ଆପଣ ସଂଖ୍ୟା କହୁଛନ୍ତି, ସେ ଗାଡିରୁ ଅଧାରୁ ଅଧିକ ଗାଡି ବହୁତ ପୁରୁଣା ଗାଡି ହେଇଥିବ। ହୁଏତ ସେ ଗାଡିଟି ବିକ୍ରି ହେଇସାରିଥିବ କିମ୍ବା କବାଡି ବାଲା ପାଖକୁ ଯାଇଥିବ କିମ୍ବା ଘରେ ଅନୟୁଜ ହେଇକି ରହିଥିବ। ସେଇ କେସରେ ମାଲିକ ମାନଙ୍କର ଦାୟିତ୍ୱ ରହୁଛି, ମାଲିକ ମାନେ RTO office, nearest RTO ଅଫିସକୁ ଯିବେ କିମ୍ବା ବାହନ ପୋର୍ଟାଲରେ ଦେଖିବେ ସେ ଗାଡିର ଆରସି କ୍ୟାନସେଲ ହେଇନଥିବ। ସେତେବେଳେ ଆରସି କ୍ୟାନସେଲ ପାଇଁ ସେମାନେ ଆପ୍ଲାଏ କଲେ ଏଇ ଗାଡି ସଂଖ୍ୟା ଯୋଉଟା କହୁଛନ୍ତି ସ୍ଥାୟୀ ଭାବରେ ଯୋଉଗୁଡାକ ଆର୍କାଇଭ, ସ୍ଥାୟୀ ଆର୍କାଇଭ ହେଇଛି, ସେ ସଂଖ୍ୟା କଟିବ, ନମ୍ବର ୱାନ୍। ନମ୍ବର ଟୁରେ ଇନ୍ସୁରାନ୍ସ ଯୋଉମାନେ କରିନାହାନ୍ତି, ସେମାନେ ମଧ୍ୟ ପୋର୍ଟାଲରୁ ଜାଣିପାରିବେ ନିଜେ, ଏଇ ଯୋଉ ଆଲୋଚନା ମାଧ୍ୟମରେ ହଉ, ଆପଣଙ୍କର ସରକାରଙ୍କ ସଚେତନତା ମାଧ୍ୟମରେ ହଉ, ସେମାନେ ଜାଣିପାରିବେ ଯେ ଆମ ଗାଡିରେ ଇନ୍ସୁରାନ୍ସ ନାହିଁ, ମତେ ଇନ୍ସୁରାନ୍ସ କରିବାକୁ ଦରକାର। ଇନ୍ସୁରାନ୍ସ କରିବାର ଜରୁରୀ କାହିଁକି ଅଛି? ଯେତେବେଳେ ଆପଣଙ୍କ ଗାଡିଟେ ଆକ୍ସିଡେଣ୍ଟ ହେଇଯାଉଛି, ମିନିମମ୍ ଥାର୍ଡ ପାର୍ଟି ଇନ୍ସୁରାନ୍ସ ନଥିଲେ ସେ ଯୋଉ ଗାଡି, ଯୋଉ ଲୋକମାନେ ମୃତାହତ ହଉଛନ୍ତି, ଆହତ ହଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ସେମାନେ କ୍ଲେମ୍ ପାଇପାରୁନାହାନ୍ତି। ଅଯଥାରେ ମାଲିକଙ୍କ ନାଁରେ କେସ୍ ଚାଲୁଛି, ବହୁତ ଦିନ ଧରି ଚାଲୁଛି ଏବଂ ସରକାର କିଛି ସେଥିରେ ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଲୋକମାନଙ୍କର ବୁଝିବାର ସମୟ ଅଛି, ଜାଣିବାର ସମୟ ଅଛି। ଯେତେବେଳେ ସେମାନେ ଗାଡିଟେ କିଣିଛନ୍ତି, ତାର ଗାଡିର ଫିଟନେସ୍ ହଉ, ପରମିଟ୍ ହଉ, ଇନ୍ସୁରାନ୍ସ ହଉ, ପ୍ରାଇଭେଟ ଗାଡି ରେଜିଷ୍ଟ୍ରେସନ ହଉ, ଏସବୁ ଗୁଡାକ ମାଣ୍ଡାଟୋରି ୱେରେ ରଖିବେ along with driving licence of the driver ଯିଏ ଚଲାଉଥିବେ। ଯଦି ଏଗୁଡାକ ନ ରଖିଲେ, ପଲ୍ୟୁସନ ନ ରହିଲେ କୌଣସି କ୍ଷତିପୂରଣରେ ଅସୁବିଧା ହବ ନାହିଁ। କିନ୍ତୁ ଫିଟନେସ୍ ନଥିଲେ, ପରମିଟ୍ ନଥିଲେ, ଇନ୍ସୁରାନ୍ସ ନଥିଲେ କିମ୍ବା ରିନ୍ୟୁଆଲ ରେଜିଷ୍ଟ୍ରେସନ ନଥିଲେ ସେଗୁଡାକ ପ୍ରୋବ୍ଲେମ ନିଶ୍ଚିତ ହବ ଏବଂ ଇନ୍ସୁରାନ୍ସ କ୍ଲେମ୍ ହେଇପାରିବ ନାହିଁ। ଯେତେବେଳେ ଏଇ କଥା ସବୁବେଳେ ଚେଷ୍ଟା ପୋଲିସ ଅଥରିଟି ମାଧ୍ୟମରେ, ଟ୍ରାନ୍ସପୋର୍ଟ ଅଥରିଟି ମାଧ୍ୟମରେ ଥ୍ରୁ ଆଉଟ୍ ଇଣ୍ଡିଆ ଏଗୁଡାକ ଜଣା ହଉଛି ଲୋକଙ୍କୁ, ସେମାନେ ମାନୁନାହାନ୍ତି। ସରକାର ନିୟମ ଆଣିବାକୁ ବାଧ୍ୟ ହେଲେ କେତେବେଳେ? ଯେତେବେଳେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ। ସୁପ୍ରିମକୋର୍ଟ ଡାଇରେକ୍ସନ ଦେବା ପର୍ଯ୍ୟନ୍ତ ଯିବ କାହିଁକି? ଯଦି ଆମେ ଆମ ନିୟମଟାକୁ ଠିକ ଭାବରେ ମାନୁଥିବା, ଠିକ ଭାବରେ ପାଳନ କରୁଥିବା, ତାହେଲେ ଆମେ ସୁରକ୍ଷିତ ରହିବା।
ଶ୍ରୀଯୁକ୍ତ ବେହେରା, I totally agree with you ଯେ ଆପଣ ଯେଉଁ କଥା କହୁଛନ୍ତି ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ମୁଁ ତ ଜଣେ ସାମ୍ବାଦିକ ହେଇକି ପ୍ରଥମ ଥର ପାଇଁ ଆଜି ଶୁଣିଲି ଯେ ସ୍ଥାୟୀ ଆର୍କାଇଭ୍ଡ ଆଉ ଅସ୍ଥାୟୀ ଆର୍କାଇଭ୍ଡ। ଇଏ ତ ମୁଁ ପ୍ରଥମ ଥର ପାଇଁ ଆଜି ଶୁଣିଲି ଏବଂ ପ୍ରଥମ ଥର ପାଇଁ ଜାଣିଲି। ତାହେଲେ ଗୋଟେ ସାଧାରଣ ଲୋକ ଆଜ୍ଞା କେମିତି ଜାଣିବ ତା ଗାଡ଼ି ଆର୍କାଇଭ୍ଡ ହେଇଛି କି ନାହିଁ? ଏବଂ ଯେଉଁ ବାହନ କଥା ଆପଣ କହୁଛନ୍ତି, ବାହନ ଜନସେବା କେନ୍ଦ୍ରରେ ଦିଆହେଉଛି କି? ଲୋକଙ୍କୁ ସଚେତନ କରାଯାଉଛି କି? ଆମେ ସିନା ଏଇଠି କ୍ୟାପିଟାଲରେ ବସୁଛେ, ବଡ଼ ବଡ଼ ସିଟିରେ ବସୁଛେ, ଆମେ ବାହନ କଥା ଜାଣିଛେ, ମୋବାଇଲ ୟୁଜ୍ କରିଦେଉଛେ। ଟିକେ ରୁରାଲ ଏରିଆକୁ ଗଲେ, ସେମି ଅର୍ବାନ ଏରିଆକୁ ଗଲେ ବାହନ କଥା ବି ବହୁ ଜଣ ଜାଣିନାହାନ୍ତି।
ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ, ମୁଁ ଗାଡିଟେ କିଣିଛି, ମୁଁ ଘରଟେ ତିଆରି କରୁଛି ମାନେ ମୁଁ ପ୍ଲାନ୍ ଆପ୍ରୁଭାଲ ନେବି। ମୁଁ ଘରଟେ ତିଆରି କରିଛି ମାନେ ହୋଲ୍ଡିଂ ଟ୍ୟାକ୍ସ ଦେବି। ମୋର ଜାଗା ଖଣ୍ଡେ ଅଛି ମାନେ ମୁଁ ଟ୍ୟାକ୍ସ ଦେବି।
ମାନେ ଖଜଣା ଦେବି, ଏଗୁଡା ତ ମତେ ଜାଣିବାକୁ ପଡିବ ନା। ତେଣୁ ଯିଏ ଗାଡି ରଖୁଛନ୍ତି, ଯଦି ଖାମଖିଆଲି ହେବେ, ସେଇଟା ତାଙ୍କର ଦୋଷ। ସରକାର ଯେତିକି ବ୍ୟାପକ ଭାବରେ କରିବା କଥା ଆହୁରି ବ୍ୟାପକ କରିପାରନ୍ତି, ତାଙ୍କର ଯୋଉ ସଚେତନତା କାର୍ଯ୍ୟକ୍ରମ ହଉ କିମ୍ବା ଲୋକଙ୍କୁ ଜଣେଇବା ହଉ, ପେପର ମାଧ୍ୟମରେ ହଉ, ଟିଭି
ଶ୍ରୀଯୁକ୍ତ ବେହେରା, ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରୁଛି ଯେ ଅଲରେଡି 20 ଲକ୍ଷ ଗାଡ଼ି ଆର୍କାଇଭ୍ ହେଇଗଲାଣି, 30 ଲକ୍ଷ ଗାଡ଼ି ଅସ୍ଥାୟୀ ଆର୍କାଇଭକୁ ପଳେଇଲାଣି, ତ ଯୋଉମାନଙ୍କର ଗାଡ଼ି ତାଙ୍କୁ ତ କମ ସେ କମ ଜଣେଇବାର ଆବଶ୍ୟକତା ଅଛି ନା ନାହିଁ?
ଆର୍କାଇଭକୁ ଜଣେଇବା ନ ଜଣେଇବାର ଆବଶ୍ୟକତା, ଏଇଟା ଖାଲି ଡିଭିଜନ କରାହେଲା ଜାଣିବା ପାଇଁ ଯେ କେତେ ପ୍ରକାର ଗାଡି କୋଉ ହିସାବରେ ଅଛି। ଆର୍କାଇଭକୁ ଆସିଗଲାଣି, ଆମେ ଜଣେଇବାର କିଛି ଆବଶ୍ୟକତା ନାହିଁ। ମୁଁ ମାଲିକ, ମୁଁ ନିଜେ ଜାଣିବି ମୁଁ ଟେମ୍ପୋରାରୀ ଆର୍କାଇଭରେ ଅଛି କି permanent।
ଶ୍ରୀଯୁକ୍ତ ବେହେରା, ଟିକେ ସରଳ ଭାଷାରେ ବୁଝେଇଦେବେ, ଆପଣ ତ ପରିବହନ ଅଧିକାରୀ ଥିଲେ। ଟିକେ ଦର୍ଶକ ଶୁଣୁଥିବେ, ଟିକେ କୁହନ୍ତୁ ଯେ କୋଉଠିକି ଯିବେ, କୋଉଠି ଏଣ୍ଟ୍ରି କରିବେ ଗାଡ଼ି ନମ୍ବର, ସୋ that ସେମାନେ ଜାଣିପାରିବେ, ଟିକେ କହିଦିଅନ୍ତୁ।
paribahan.gov.in ୱେବସାଇଟକୁ ଯାଇପାରିବେ, ନହେଲେ
ନାଇଁ, ସେଠି ଯାଇକି ତାପରେ କୋଉଠିକି ଯିବେ?
ଯଦି ତାପରେ ନିଶ୍ଚିତ ଆରଟିଓ ଅଫିସକୁ ଯିବେ, ସେଇଠୁ ଜାଣିପାରିବା ପରେ।
ଶ୍ରୀଯୁକ୍ତ ବେହେରା, ଆପଣ ଜଣେ ପୂର୍ବତନ ପରିବହନ ଅଧିକାରୀ, ଆପଣ ପାଇଁ ସ୍ପଷ୍ଟ ଭାବେ ଆପଣ ବି ଏଇ ତଥ୍ୟ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖେ ନାହିଁ, ଗୋଟେ ସାଧାରଣ ଲୋକ କେମିତି ଜାଣିବ ଆଜ୍ଞା?
ଇନ୍ସୁରାନ୍ସ ନ କରିଥିଲେ ଇନ୍ସୁରାନ୍ସ କମ୍ପାନୀକୁ ଯିବେ। ନା, ନାଇଁ ନୁହେଁ, ମୁଁ କହୁଛି, ମୁଁ ପରା କହୁଛି, ଆପଣ ଶୁଣୁନାହାନ୍ତି।
ହଁ, କୁହନ୍ତୁ।
ମୁଁ କହୁଛି, ଆପଣଙ୍କର ଜଣେ ଯିବ ଜନସେବା କେନ୍ଦ୍ରକୁ ଯାଇକି, ଯଦି ନିଜେ ନ ଜାଣିପାରିଲା, ଜନସେବା କେନ୍ଦ୍ର ଗଲେ ଜାଣିପାରିବ। ସେଠୁ ନ ଜାଣିପାରିଲେ ନିୟରେଷ୍ଟ ଆରଟିଓ ଅଫିସକୁ ଯାଇକି ଜାଣିବେ।
ନାଇଁ, ସପୋଜ ମୁଁ ଏବେ ଦେଖିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ବେହେରା, ମୁଁ ଏବେ ଦେଖିବା ପାଇଁ ଚାହୁଁଛି, ତ ମୁଁ କ'ଣ କରିବି, ମତେ ଟିକେ ଗାଇଡ୍ କରନ୍ତୁ।
କୁ ଯାଆନ୍ତୁ, paribahan.gov.in ୱେବସାଇଟ କୁ ଯାଆନ୍ତୁ, ଆପଣ ଖୋଲନ୍ତୁ, ଆପଣ ଗାଡି ନମ୍ବର ଦିଅନ୍ତୁ। ଯଦି ଆସୁନାହିଁ, ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି ହେଇନଥିବ, ସେଇଟା ଆରଟିଓ ଅଫିସରେ ପ୍ରଥମେ ଯାଇକି ଏଣ୍ଟ୍ରି କରାନ୍ତୁ, କରେଇକି ତାପରେ ଦେଖନ୍ତୁ।
ଓକେ, କିନ୍ତୁ ମାନେ ଲୋକଙ୍କୁ ଜଣେଇବାର ଆବଶ୍ୟକତା ନାହିଁ?
ନା, ଜଣେଇବାର ତ ଆବଶ୍ୟକତା ଅଛି ନା, ସଚେତନତା ସବୁବେଳେ ଅଛି। ଆମେ ଜାଣିଛୁ ଅସ୍ୱାସ୍ଥ୍ୟକର ପରିବେଶରେ ରହିଲେ, ଟାୟାର ଘର ପାଖରେ ପାଣି ରଖିଲେ ମଶା ହବ, କିନ୍ତୁ ସଚେତନ କାହିଁ ସରକାର କରୁଛନ୍ତି? ସଚେତନ ତ କରିବାକୁ ପଡିବ ସରକାରଙ୍କ ତରଫରୁ, ନ କରିବାର ନାହିଁ। ମୁଁ ତ ବାରମ୍ବାର କହୁଛି, ସଚେତନ କରିବାକୁ ପଡିବ, ଆହୁରି ବ୍ୟାପକ କରିବାକୁ ପଡିବ ସଚେତନଟା। କିନ୍ତୁ ମିନିମମ୍ ଜିନିଷ ଗୁଡାକ ନିଜେ ଯାଇକି ବୁଝିବାକୁ ପଡିବ ମାଲିକ ହିସାବରେ।
ନିହାତି, ଏଥିରେ ଡାଉଟ୍ ନାହିଁ। ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ମୁଁ ହୁଏ କି XYZ ଯିଏ ହଉ, ଆମର ଯାହା ଦାୟିତ୍ୱ ଅଛି ଏବଂ ଆମ ସେଫ୍ଟି ପାଇଁ ଇନ୍ସୁରାନ୍ସ କୁହନ୍ତୁ କିମ୍ବା ହେଲମେଟ୍ କଥା କୁହନ୍ତୁ କିମ୍ବା ପଲ୍ୟୁସନ୍ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଆସିଲା ବେଳକୁ ଇଏ ଗାଡ଼ି ଏବଂ ଏମାନେ ସବୁ କରିବାର ଆବଶ୍ୟକତା ଅଛି ଏବଂ ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ 50 ଲକ୍ଷ ଗାଡ଼ି ଏବଂ 50 ଲକ୍ଷ ଗାଡ଼ିର ଇଏ ସଂଖ୍ୟା, ବହୁ ଜଣଙ୍କର ଗାଡ଼ି ବାଇଂ କାପାସିଟିକୁ ନେଇକି ପ୍ରଶ୍ନ ଆସୁଛି, EMI ଦେଉଥିବେ, ଅନେକ ଜିନିଷ ଅଛି। ଶ୍ରୀଯୁକ୍ତ ନନ୍ଦ, ଏଇଠି ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ପଲ୍ୟୁସନକୁ ନେଇକି ଏଇଟା ବଢ଼ିଆ ଜିନିଷ ହେଉଛି, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେ ପଲ୍ୟୁସନ୍ କେମିତି ହେଉଛି, ଏଇଟା ବି ଆପଣ ଜାଣିଛନ୍ତି ଭଲ ଭାବେ ଯେ ପଲ୍ୟୁସନ୍ କେମିତି ଚେକିଂ ହେଉଛି, ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ମିଳୁଛି। ପଲ୍ୟୁସନ୍ କେହି ଫେଲ୍ ହେଉନାହାନ୍ତି, ଯିଏ ଗଲା ପଲ୍ୟୁସନ୍ ପାଇଁ ସବୁ ପାସ୍, ସବୁ ଗାଡ଼ିର ପାସ୍। ମୁଁ ଏବେ ଯିବି, ଯେଉଁ ଗାଡ଼ି ନେଇକି ଯାଏ, ମୁଁ 20 ବର୍ଷ 15 ବର୍ଷ ତଳର ଗାଡ଼ି, ସେଥିରେ ପଲ୍ୟୁଟେଡ୍ ହେଇଥିଲେ ବି କିନ୍ତୁ ମୋତେ ସାର୍ଟିଫିକେଟ୍ ମିଳିଯିବ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍।
ଶୁଣନ୍ତୁ, ମୋଟର ଭେହିକିଲ୍ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ମ୍ୟାଣ୍ଡେଟୋରୀ। ଆପଣଙ୍କର ପୂର୍ବ ପ୍ରଶ୍ନ ଗୋଟେ ଯୁକ୍ତିଯୁକ୍ତ କଥା। କାରଣ ଏତେ ଗାଡ଼ି ଯେତେବେଳେ ଚାଲିଗଲାଣି, ସେ ବ୍ୟବସ୍ଥାଟା କରିବ କିଏ? ସରକାର କରିବା ଦରକାର। ଆପଣ ଯଦି ଆଧାର ଲିଙ୍କ କରିନାହାନ୍ତି, ମୋବାଇଲରେ ଆପଣଙ୍କ ନମ୍ବର ଯଦି ଲିଙ୍କ ହେଇନି, ତାହେଲେ ଆପଣଙ୍କ ପାଖକୁ ମେସେଜ ଆସିବ ନାହିଁ। କାରଣ ଏଇଟା ବର୍ତ୍ତମାନ ନୂଆ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଏଇଟା ନୂଆ ସର୍କୁଲାର କରିଛି।
ଆଜ୍ଞା ଆଜ୍ଞା
ସମସ୍ତ ଲୋକ ଜନସେବା କେନ୍ଦ୍ରକୁ ଯାଇକରି କାମ କରିବା ବହୁତ କଷ୍ଟ। କାରଣ ବହୁତ ସମୟରେ ଜନସେବା କେନ୍ଦ୍ରର କୌଣସି ଆପଣଙ୍କ ଗୋଟେ ଫିସ୍ ବି ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି। ଜଣେ ଲୋକ ଚେକ୍ କଲେ କେତେ ପଇସା ସେମାନେ ନେବେ, ଗୋଟେ ଲୋକ DL apply କଲେ କେତେ ପଇସା ନେବେ। ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ କରିବାକୁ ପଡ଼ିବ। ଲୋକମାନେ ସେଠି ଯିବେ, ନିଃଶୁଳ୍କ ଆପଣଙ୍କର ଆଧାର ସହିତ ଗାଡ଼ିକୁ ଲିଙ୍କଅପ୍ କରିବେ, ଯାହାର ଯାହା କାଗଜପତ୍ର ନାହିଁ ସେଠି ସବମିଟ୍ କରିବେ। ଆକୁ ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଲୋକଙ୍କୁ ଦେବା ଦରକାର। ଲୋକଙ୍କୁ ଗୋଟେ ରିଜନେବଲ୍ ଅପରଚ୍ୟୁନିଟି ଦେବା ଦରକାର। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଆମେ ନିୟମକୁ କାର୍ଯ୍ୟକାରୀ କରୁଛୁ, ସେ ନିୟମରେ ଯେଉଁମାନେ ଭାଗିଦାରୀ, ଯେଉଁମାନେ ସେଥିରେ ଅଂଶୀଦାର, ଅଂଶୀଦାରମାନଙ୍କୁ ଜଣାଇବାକୁ ପଡ଼ିବ। ଆମର ଆଗରୁ ଲିଙ୍କଅପ୍ ନଥିଲା ଆଧାର ସହିତ ଆରସିର, ଏବେ ହେଇଛି, କିନ୍ତୁ ବହୁ ଲୋକ ଏପର୍ଯ୍ୟନ୍ତ କରିନାହାନ୍ତି ଲିଙ୍କଅପ୍, ମୋବାଇଲ ନମ୍ବର ଲିଙ୍କଅପ୍ ନାହିଁ। ଯେତେବେଳେ ଲିଙ୍କଅପ୍ ନାହିଁ, ସେଠି ଆସିବ କେଉଁଠି? ସେଥିପାଇଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଭଲ କାର୍ଯ୍ୟକ୍ରମ, କିନ୍ତୁ ଲୋକଙ୍କୁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
କେନ୍ଦ୍ର ସରକାରଙ୍କ ଠାରୁ ସମୟ ମାଗିବାକୁ ପଡ଼ିବ। ଲୋକମାନେ ଯାଇକରି ଆଞ୍ଚଳିକ ଯେଉଁ ଯେଉଁ ଗାଡ଼ି ଯେଉଁ ଆଞ୍ଚଳିକ ଅଧିକାରୀଙ୍କ ପାଖରେ ରେଜିଷ୍ଟ୍ରେସନ ହେଇଛି, ସେଠି ନିଃଶୁଳ୍କ ବିନା ପଇସାରେ କେମିତି ଆଧାର ଲିଙ୍କ ହେବ, OTP କେମିତି ଆପଣଙ୍କର ଫୋନକୁ ଆସିବ, ତାର ସବୁ ବ୍ୟବସ୍ଥା କରିବା ଦରକାର, ହେଲ୍ପ ଡେସ୍କ କରିବା ଦରକାର।
ଆଉ ଏସବୁ କାମ ନ କରିକିରି ଆମେ ସବୁ କଥା କହିଦେଲେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଲିଙ୍କ ଅପ୍ କରନ୍ତୁ, ଏ କାମ କରିବା ବହୁତ କଷ୍ଟ। କାରଣ ଜନସେବା କେନ୍ଦ୍ରରେ ମୁଁ ଦେଖୁଛି ପ୍ରାକ୍ଟିକାଲି ଆପଣଙ୍କର ୱେବସାଇଟ୍ ତାଙ୍କର ବିଭିନ୍ନ ସମୟରେ ଚାଲୁନାହିଁ। ବିଭିନ୍ନ ସମୟରେ ଲୋକ ଫାଇନ୍ ଡିପୋଜିଟ୍ କରିବାକୁ ବି ଦୁଇଥରରୁ ତିନିଥର ଯାଉଛନ୍ତି। କିନ୍ତୁ ଏକଥା ଗୋଟେ ସର୍ବଜନୀନ କରିବା ଦରକାର। ଆପଣ ଏତେ ଗାଡ଼ି ଚାଲିଯିବ, ଯେଉଁ ଲୋକଟି ଗାଡ଼ିଟି ରଖିଛି ସେ ନୂଆ ଗାଡ଼ି କିଣିପାରୁନି, ପୁରୁଣା ଗାଡ଼ି ଚଲାଉଛି, ଗୋଟେ ମାଛ ଦୋକାନଟିଏ କରିଛି, ତ ଘରୁ ମାଛ ନେଇକିରି ଯାଉଛି, ଗୋଟେ ପରିବାଟି ବେପାରୀଟା ଗାଁ ଗହଳରେ, ଏମାନଙ୍କର ଗୋଟେ ଆର୍ଥିକ ଅବସ୍ଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଗୋଟେ ନୀତି ନିୟମ ଯେତେବେଳେ କରୁଛୁ ସମସ୍ତଙ୍କୁ ଅବଗତ କରିବାକୁ ପଡ଼ିବ। ଆପଣଙ୍କର ଗଣମାଧ୍ୟମର ବି ଗୋଟେ ଏଟା ବଡ଼ ଭୂମିକା ଅଛି। ଗଣମାଧ୍ୟମରେ ବି ପ୍ରଚାର ପ୍ରସାର କରିବା ଦରକାର। ଆଗ ଲୋକଙ୍କୁ ସମୟ ଦେବା ଦରକାର। ପର୍ଯ୍ୟାୟ ସମୟ ଦିଅନ୍ତୁ, ଏତିକି ଦିନ ଭିତରେ ଯଦି ନ କରିବେ ଆପଣଙ୍କ ଗାଡ଼ି ଏଇ ଶ୍ରେଣୀଭୁକ୍ତ ହେବ। ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନୋଟିସ୍ ମାରିବା ଦରକାର, ବିଭିନ୍ନ ଜାଗାରେ ବଡ଼ ବଡ଼ ହୋର୍ଡ଼ିଂ କରିବା ଦରକାର। ଏସବୁ କଥା କଲେ ଯେଉଁମାନେ ଜାଣିନାହାନ୍ତି, ଆପଣ ଯେଉଁ କଥା କହିଲେ ନିରାଟ ସତ୍ୟ କଥା। ଆମେ ଯଦି ବାହନ ୱେବସାଇଟ୍କୁ ଆପଣ ଚାଲିଯିବେ ବର୍ତ୍ତମାନ ମାରିବେ ତ ଆସିବ ନାହିଁ, ଆସିବ ନାହିଁ।
ଆସୁନି,
ୱେବସାଇଟ୍ କାମ କରୁନି। ବିଭିନ୍ନ ସମୟରେ କୁହାଯାଉଛି ଆପଣଙ୍କର ଇଏ ବ୍ୟବସ୍ଥାଟାକୁ ଆଗ ସୁସଂଗଠିତ କରାଯାଉ।
ଶ୍ରୀଯୁକ୍ତ ନନ୍ଦ, ଗୋଟେ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହିଁବି, ଯେଉଁ ଆଜି ଯେଉଁ ତଥ୍ୟଟା ଆସିଲା 20 ଲକ୍ଷ ସ୍ଥାୟୀ ଆର୍କାଇଭକୁ ପଳେଇଛନ୍ତି, ତା ମାନେ ସେ ଗାଡ଼ି ଆଉ ଚାଲିପାରିବନି ରୋଡରେ?
ନାଇଁ, ଆପଣଙ୍କର ସେଠି ଗୋଟେ କଥା ଅଛି ଯେ ପରିବହନ କମିଶନର ଚାହିଁଲେ ସେଟା ହେଇପାରିବ।
ଓକେ, ଯଦି କିଏ ଅପଡେଟ୍ କରିକି
ଅପଡେଟ୍ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ଯେଉଁ ବ୍ୟବସ୍ଥାରେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଦାୟିତ୍ୱ ଦେଇଛି, ନ୍ୟସ୍ତ କରିଛି, କିନ୍ତୁ ସେ ଦାୟିତ୍ୱ ତାଙ୍କ ଉପରେ ଯେଉଁ ନ୍ୟସ୍ତ ହେଇଛି, ଯେଉଁ ଗାଡ଼ି ଗୁଡ଼ିକ ଚାଲି ଯାଇଛି କେମିତି ଆସିବ ତାର ବି ଲୋକଙ୍କୁ ଜଣାଇବା ଦରକାର ନା। ଲୋକ ଜାଣିବା ଦରକାର ଯେ ଏଇ ଗାଡ଼ି ଗୁଡ଼ିକ ଚାଲିଗଲାଣି। ଯେଉଁ ଗାଡ଼ି ଗୁଡ଼ିକ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଚାଲିଯାଇଛି ତାର ବି ନୋଟିଫିକେସନ୍ ବାହାର କରିବା ଦରକାର। ସେ ଅଧିକାରୀମାନେ ତାଙ୍କ ଅଫିସରେ ନୋଟିଫିକେସନ୍ ମାରିବା ଦରକାର, ଏଇ ଗାଡ଼ି ଗୁଡ଼ିକ ଚାଲିଗଲାଣି, ଆପଣମାନେ ଆସିକରି ଏଠି ଆବେଦନ କରନ୍ତୁ, ଆମେ ପରିବହନ କମିଶନର ପାଖରେ ତଥ୍ୟ ଦେବୁ ଏବଂ ଯାହାର ଇନ୍ସୁରାନ୍ସ କରିବେ, ପଲ୍ୟୁସନ୍ କରିବେ, ଏଇଟା ନୋଟିସଟା କରିବା ଦରକାର। ନୋଟିସଟା ବି ସର୍ବଜନୀନ ହେବା ଦରକାର। ଲୋକମାନେ ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ କେତେ ଗାଡ଼ି ବର୍ତ୍ତମାନ ଏଇ ଶ୍ରେଣୀଭୁକ୍ତ ଅଛି, ଆଉ କେତେ ଗାଡ଼ି ଶ୍ରେଣୀଭୁକ୍ତ ହେବାକୁ ଯାଉଛି, ଏଗୁଡ଼ାକ ନୋଟିସ୍ ମାରିବା ଦରକାର। ଲୋକଙ୍କୁ ଆଗ ସଚେତନ କରିବା ଦରକାର ଏବଂ ପର୍ଯ୍ୟାପ୍ତ ସମୟ ଦେବା ଦରକାର। କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶନାମାରେ ନିର୍ଦ୍ଦିଷ୍ଟ ଭାବରେ କହିନାହାନ୍ତି ଯେ ୟାକୁ ତୁରନ୍ତ କାର୍ଯ୍ୟକାରୀ କର ବୋଲି। କିନ୍ତୁ ୟାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଚାହିଁଲେ କେନ୍ଦ୍ର ସରକାରଙ୍କ ଠାରୁ ସମୟ ମାଗିପାରିବେ, ଲୋକଙ୍କୁ ସଚେତନ କରିପାରିବେ, ଲୋକଙ୍କ ସହିତ ସହଯୋଗ କରିପାରିବେ। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଲୋକମାନେ ଚାହିଁବେ। ଲୋକମାନଙ୍କର ଯେଉଁଟା ଗାଡ଼ିଟି 10,000 ଟଙ୍କା ଦାମ, ସେ ଗାଡ଼ିଟି କ'ଣ ସେ ଛାଡ଼ିଦେବ? ନୂଆ ଗାଡ଼ି ଗୋଟେ କିଣିପାରିବ କି? ଲୋକଙ୍କ ଆର୍ଥିକ ଅବସ୍ଥାକୁ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ କି
ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜ୍ଞା, ମୁଁ ଯେଉଁ ପ୍ରଶ୍ନ ପଚାରୁଛି, ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ, ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି। ସପୋଜ ଜଣଙ୍କର ପଲ୍ୟୁସନ୍ ନାହିଁ, ସେ ସାର୍ଟିଫିକେଟ୍ ପଲ୍ୟୁସନ୍ ଟେଷ୍ଟ କରେଇ ନାହାନ୍ତି, ସେ ଯାଇକି ପଲ୍ୟୁସନ୍ କରେଇଲେ, ଚେକିଂ କରେଇଲେ, ତା ସହିତ ଇନ୍ସୁରାନ୍ସ ବି କରେଇଲେ, ଆଜ୍ଞା ଏଇଟା ଅଟୋମେଟିକାଲି ଅପଡେଟ୍ ହେଇଯିବ? ମାନେ ସେ ଯେଉଁ ବାହନରେ ଅପଡେଟ୍ ହେଇଯିବ ଅଟୋମେଟିକାଲି? ଆଜ୍ଞା।
ଏଇଟା ଅନଲାଇନ ସିଷ୍ଟମ। ସବୁ ପଲ୍ୟୁସନ ସେଣ୍ଟର ଗୁଡାକ ଅନଲାଇନରେ ବାହନ ଡାଟାବେସ୍ ସହିତ ଲିଙ୍କ ଅଛି। ଯେତେବେଳେ ସେମାନେ ପଲ୍ୟୁସନ କରୁଛନ୍ତି, ସାଙ୍ଗେ ସାଙ୍ଗେ ଇମିଡିଏଟଲି ସେଟା ଅପଡେଟ୍ ହେଇଯିବ।
ଆଜ୍ଞା ଆଜ୍ଞା
ମ୍ୟାକ୍ସିମମ୍ 24 ଆୱାର୍ସ ନିଏ, ବେଳେ ବେଳେ ବ୍ୟାକଅପ୍ ପ୍ରୋସେସରେ ରହିଯାଇଥାଏ। ମ୍ୟାକ୍ସିମମ୍ 24 ଆୱାର୍ସ ହେଇଯାଏ।
ଶ୍ରୀଯୁକ୍ତ ବେହେରା, ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସୁଛି ଯେ 65 ଲକ୍ଷ ଗାଡ଼ିର ଇନ୍ସୁରାନ୍ସ ହେଇନି। ମାନେ ଆଶ୍ଚର୍ଯ୍ୟ ଯେ ଆମ ଭିତରେ ସେତିକି ସଚେତନତା ସୃଷ୍ଟି ହେଇପାରିନି। ଲୋକମାନେ ଦାୟୀ ନିହାତି, ସେମାନେ ସଚେତନ ହେବା କଥା, କାରଣ ଇନ୍ସୁରାନ୍ସଟା ତାଙ୍କ ନିଜ ପାଇଁ କରୁଛନ୍ତି, ଆକ୍ସିଡେଣ୍ଟ ଅଛି, ଇଏ ଅଛି। ବଟ୍ ଏଇଟା ଗୋଟେ ବିଡ଼ମ୍ବନା, ଏଇଟା ଗୋଟେ ସାଂଘାତିକ ତଥ୍ୟ।
ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ ସାଧାରଣ କଥା, ମୋଟର ସାଇକେଲଟା ଆମ ଘରେ ରଖିଛୁ। ଆମେ ମୋଟର ସାଇକେଲ ମ୍ୟାକ୍ସିମମ୍ ଯୋଉ 65 ଲକ୍ଷରୁ ମୁଁ ଭାବିବି 45 ଲକ୍ଷରୁ ଅଧିକା ଥିବ ଟୁ ହ୍ୱିଲର।
ଆଜ୍ଞା ଆଜ୍ଞା ଆଜ୍ଞା
ମୋଟର ସାଇକେଲଟାକୁ ଥରେ ଆମେ କିଣିଦେଲା ପରେ ଆମେ ଟାୟାର ଟ୍ୟୁବ ଚେଞ୍ଜ ବ୍ୟତୀତ ଇନ୍ସୁରାନ୍ସ କଥା ବି ନର୍ମାଲି ଚିନ୍ତା କରୁନାହୁଁ। ସାଧାରଣ ଲୋକ ହିସାବରେ କହୁଛି, ଆପଣ ଯାହାକୁ ବି ପଚାରନ୍ତୁ, ତମ ଆପଣଙ୍କର ଇନ୍ସୁରାନ୍ସ ଅଛି କି ନାହିଁ ପଚାରନ୍ତୁ, ସେ କହିବେ ଆରେ ମୁଁ ଭୁଲି ଯାଇଛି, ଅଛି କି ନାହିଁ, ଏକ୍ଜାକ୍ଟଲି ସେଇ ଜିନିଷଟା ହେଇଛି।
ଆଜ୍ଞା ଆଜ୍ଞା ଭୁଲି ଯାଇଛି। ଆଜ୍ଞା।
ତେଣୁ ଲୋକମାନଙ୍କୁ ଖାଲି ସଚେତନ ହବାକୁ ପଡିବ। ସଚେତନ ହେଲେ ସେଗୁଡାକ ଇନ୍ସୁରାନ୍ସଟା ଏବଂ କରିବାକୁ ପଡିବ ଇନ୍ସୁରାନ୍ସଟା। ଇନ୍ସୁରାନ୍ସଟା ହାତରୁ ପଇସା ଖର୍ଚ୍ଚ ହଉଛି ବୋଲି ଭାବିବନି, ଅନ୍ୟସରି ଏଟା କିଛି ଆସୁନି। ଟାୟାରଟା କିଣିଲେ ମୋ ଟାୟାର ଚାଲୁଛି, ବ୍ରେକ୍ ଏଟା ଗିୟର ଏଟା ପକେଇଲେ ମୋର ଗାଡିରେ ଲାଗୁଛି, ଇନ୍ସୁରାନ୍ସଟା କୋଉଥିରେ ଲାଗୁନି, କିନ୍ତୁ ଫ୍ୟୁଚରରେ ସେଟା ଲାଗେ।
ଆମେ ବର୍ତ୍ତମାନ ହେଲ୍ଥ ଇନ୍ସୁରାନ୍ସ କାହିଁ କରୁଛନ୍ତି? ସବୁ ଲୋକ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ଯେତେବେଳେ ଦରକାର ପଡ଼ିବ ଆମେ ଡାକ୍ତରଖାନା ଯିବୁ। ଦରକାର ନ ପଡ଼ିଲେ ସେ ପଇସାଟା ଗଲା ବୋଲି ଆମେ ଭାବିବୁନି। That is an investment. ଆଉ ସେଇଥିପାଇଁ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି, ଏଇଟାକୁ ଯେମିତି ହଉ ଆପଣ ତାକୁ ରେଗୁଲାରାଇଜ କରନ୍ତୁ, ଲୋକଙ୍କ ଭିତରେ ସଚେତନ।
ଶ୍ରୀଯୁକ୍ତ ବେହେରା, ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଦରକାର, ଯେମିତି ଶ୍ରୀଯୁକ୍ତ ନନ୍ଦ କହୁଥିଲେ, କେବଳ ସରକାର ନୁହଁ, ଗଣମାଧ୍ୟମ ହଉ, ସାଧାରଣ ଲୋକ ହୁଅନ୍ତୁ, ବିଭିନ୍ନ ଅର୍ଗାନାଇଜେସନ ହୁଅନ୍ତୁ।
100%, କଲେକ୍ଟିଭ ଆଜ୍ଞା। କଲେକ୍ଟିଭ ଏଫର୍ଟ ଏଟା ଦରକାର ଏବଂ ସମସ୍ତେ ସହଯୋଗ ହେବା ଦରକାର। ହେଲ୍ପ ଡେସ୍କ ଗୁଡାକ ସବୁ ଆରଟିଓ ଅଫିସରେ ଅଛି। ପର୍ସନାଲି ଯାଇକି ସୁବ୍ରତ ବାବୁ କହିଲା ଭଳିଆ ସେମାନେ ଯାଇକି ଆରଟିଓ ଅଫିସରେ ବୁଝି ଦିଅନ୍ତୁ, ସେ ଡିଟେଲ୍ସଟା ଜାଣିପାରିବେ, ସେଟା ନିଶ୍ଚିତ।
ଓକେ, ଭଲ କଥା ଯେ ଆମେ ଆୱେର ହେବାର ଆବଶ୍ୟକତା ଅଛି। ଏଇଟା ଆମ ପାଇଁ କରାଯାଇଛି ଏବଂ 65 ଲକ୍ଷ ଲୋକ ପଲ୍ୟୁସନ୍, ସରି, ଇନ୍ସୁରାନ୍ସ କରିନାହାନ୍ତି, ମାନେ ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଆମ ପାଇଁ ଇନ୍ସୁରାନ୍ସ କରିବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ନନ୍ଦ, ଗୋଟେ ସାଧାରଣ ପ୍ରଶ୍ନ ଆସୁଛି, ଏଇଟା 0ରୁ 15 ବର୍ଷ ପର୍ଯ୍ୟନ୍ତ ଅଛି ଯେଉଁଗୁଡ଼ାକ ନନ୍ କମର୍ସିଆଲ। ବହୁତ ଲୋକ ଅଛନ୍ତି ଯେଉଁମାନେ 15 ବର୍ଷ ପରେ ବି ଗାଡ଼ି ଚଲାଉଛନ୍ତି, 17 ବର୍ଷ, 18 ବର୍ଷ, 2-3 ବର୍ଷ ଯେଉଁମାନଙ୍କର ହେଇଗଲାଣି ଫିଟନେସ୍, ସେମାନେ ରିନ୍ୟୁ କରିନାହାନ୍ତି, ତାଙ୍କର ଆର୍କାଇଭକୁ ପଳେଇଛି, ମାନେ ସେ ଗାଡ଼ି ଆଉ ଚାଲିବନି ନା ତାର କ'ଣ
ଶୁଣନ୍ତୁ, ତାର ଯେଉଁ ଫାଇନ୍ର ପରିମାଣଟା ପ୍ରତିବର୍ଷ ଯଦି ନ ହେବ, ମାସକୁ ଫାଇନ୍ର ପରିମାଣଟା ବହୁତ ପଇସା ହେଇଯାଉଛି। କାରଣ ଗୋଟେ ଗାଡ଼ିକୁ ଆପଣ ଯେତେବେଳେ ରି ରେଜିଷ୍ଟ୍ରେସନ୍ କରିବେ, 15,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି। ଆପଣଙ୍କର ଗୋଟେ ଗାଡ଼ିକୁ ଯଦି ଫୋର୍ ହ୍ୱିଲର କରିବେ, କମର୍ସିଆଲ ଗାଡ଼ି କଲେ 40-50 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଇଏ ଯେଉଁ ଖର୍ଚ୍ଚ ଛଡ଼ା ଯଦି ଆପଣ ଡ୍ୟୁ ଡେଟ୍ ଭିତରେ କରିବେ ନାହିଁ, ମାସକୁ ମାସ ସେଟା ବଢ଼ିଯାଉଛି।
ଚାଲିବ।
ଏଇ ଯେଉଁ ଇଏଟା ସେଟା ନିଷ୍ପତ୍ତି ନେବା ଦରକାର। କେନ୍ଦ୍ର ସରକାର ଗୋଟେ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ରହିଛି ଯେ ଏତିକି ତାରିଖ ସୁଦ୍ଧା କରିଦିଅନ୍ତୁ, ନହେଲେ ଆପଣଙ୍କର ଇଏ ହେବ। କାରଣ ଆପଣଙ୍କ ଯେଉଁ ମନ୍ଥଲି ଚାର୍ଜଟା ବେଶୀ ହେଇଯାଉଛି। ଗୋଟେ ଗାଡ଼ି ଜଣେ ଯିବ, ଗାଡ଼ିର ଭ୍ୟାଲୁଏସନ୍ ହେବନି 15,000, ସେ ଦେବ 15,000, ଡିପୋଜିଟ୍ କରିବ 15,000, 30,000 ଟଙ୍କା କେଉଁଠୁ ଆଣିବ?
ସେଇଥିପାଇଁ ଡରିକି ବହୁତ ଜଣ
ବହୁତ ଜଣ ଯାଉନାହାନ୍ତି ବହୁତ। ଏଇଟା ଗୋଟେ ଆପଣଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧ ସହିତ ସରକାରଙ୍କର ବି ପ୍ରଚେଷ୍ଟା ରହିବା ଦରକାର। ଲୋକଙ୍କ କଥା ବି ସରକାର
ମାନେ ଜିଜିଆ କର ଭଳିଆ ଏଇଟା ଗୋଟେ ଜବରଦସ୍ତି ନୁହଁ, ଲୋକଙ୍କ ସହିତ
ଶୁଣନ୍ତୁ, ଲୋକ ବି ସଚେତନ ହେବା କଥା। ଲୋକ ସଚେତନ ହେବେ, ସରକାର ବି ସଚେତନ ହେବା କଥା। କାରଣ ଆପଣଙ୍କର ଆମେ ଇନ୍ସୁରାନ୍ସ ନାହିଁ, ଆମେ ଖାଲି ଭେହିକିଲ୍ ଚେକ୍ ରିପୋର୍ଟ କରିଦେଲୁ, ଫାଇନ୍ ଆଦାୟ କରିଦେଲୁ। ଆମେ ଯେତିକି ଟଙ୍କା ଫାଇନ୍ ନେଉଛୁ ଗୋଟେ ଟୁ ହ୍ୱିଲରରେ, ସେତିକି ଟଙ୍କାରେ ଇନ୍ସୁରାନ୍ସ ହେଇଯିବ।
ଶ୍ରୀଯୁକ୍ତ ନନ୍ଦ, ସପୋଜ ଜଣେ ଇନ୍ସୁରାନ୍ସ କରିଛି ଆଉ ଇନ୍ସୁରାନ୍ସ କରିନି, ତାକୁ କ'ଣ ଫାଇଦା ମିଳିବ? ଟିକେ ଲୋକଙ୍କ ସଚେତନତା ପାଇଁ।
ଶୁଣନ୍ତୁ, ଇନ୍ସୁରାନ୍ସ ଯେତେବେଳେ ଜଣେ କରିଛି, ଯେତେବେଳେ ଦୁର୍ଘଟଣା ସଂଘଟିତ ହେବ, ଯେଉଁ କ୍ଷୟକ୍ଷତି ହେବ ଇନ୍ସୁରାନ୍ସ କମ୍ପାନୀ ବହନ କରିବେ। କିନ୍ତୁ ଆପଣଙ୍କର ଦେଖିବେ ବହୁତ ଜାଗାରେ ଦୁର୍ଘଟଣା ବେଳେ ଦେଖୁଛନ୍ତି ଗାଡ଼ିରେ ଇନ୍ସୁରାନ୍ସ ଯେତେବେଳେ ଭ୍ୟାଲିଡ଼ିଟି ରହିବ, ସେତେବେଳେ କ'ଣ ରହିବା ଦରକାର? ଡିଏଲ୍ ଥିବା ଦରକାର, ରି-ରେଜିଷ୍ଟ୍ରେସନ୍ ଯଦି ଗାଡ଼ିଟି ସରିଯାଇଥିବ ହେବା ଦରକାର, ସବୁ କାଗଜପତ୍ର ଠିକ୍ ଥିବା ଦରକାର। କିନ୍ତୁ କାଗଜପତ୍ର ବିଭିନ୍ନ ସମୟରେ ଠିକ୍ ରହୁନାହିଁ। ଇନ୍ସୁରାନ୍ସ ସହିତ ଅଲଗା ଯେତିକ କାଗଜପତ୍ର ମୋଟର ଭେହିକିଲ୍ ଆଇନରେ ଯାହା ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ କରିବା ଦରକାର। କାରଣ ଦୁର୍ଘଟଣା ଗୋଟେ ମହାମାରୀ ଅବସ୍ଥା ନେଲାଣି।
ଡେଥ୍ ହେଇଗଲେ ବି ଗୋଟେ ବଡ଼ ଆମାଉଣ୍ଟ ମିଳିବ।
ଡେଥ୍ ମିଳିବ ନିଶ୍ଚିତ ରୂପେ ଆପଣଙ୍କୁ, ସେଥିପାଇଁ ଲାଗିବାକୁ ପଡ଼ିବ। ନୂଆ ଯୋଜନା ବି ସରକାର କରିଛନ୍ତି, ପିଏମ୍ ରାହତ ଯୋଜନା କରିଛନ୍ତି। ଚେଷ୍ଟା କରିବାକୁ ପଡ଼ିବ। ସମସ୍ତେ ଲୋକମାନେ ଯଦି ଯୋଡ଼ି ହେବେ ଏ ବ୍ୟବସ୍ଥା ସହିତ, ବହୁ ଲୋକଙ୍କର ଫାଇଦା ମିଳିବ ଏଥର। ଆପଣଙ୍କର ଯେଉଁ ପିଏମ୍ ରାହତ ଯୋଜନା ହେଇଛି, ଏଇଟା ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଛାଡ଼ିକିରି ବି ସେଥିରେ ଟଙ୍କା ମିଳୁଛି ଏବଂ ଯେହେତୁ ଲୋକ ଜାଣିନାହାନ୍ତି, ସଚେତନତା ହେଇପାରୁନି, ଲୋକ ତାର ସୁବିଧା ନେଇପାରୁନାହାନ୍ତି।
ବହୁତ ଲୋକ ଜାଣିନାହାନ୍ତି।
କାରଣ ମୋଦି ଯେତେବେଳେ ଘୋଷଣା କଲେ ଏ ଯୋଜନା, ଏ ଗୋଟେ ରାଜ୍ୟ ପାଇଁ, ରାଷ୍ଟ୍ର ପାଇଁ ଗୋଟେ ବଡ଼ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଗୋଟେ ଲୋକଟେ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ତାର କେଉଁଠୁ ପଇସା ଆସିବ, କିଛି ବ୍ୟବସ୍ଥା ହେଇପାରେନି। ଏବଂ ଡାଇରେକ୍ଟ କୁହାଯାଇଛି, କ୍ରାଇମ୍ ବ୍ରାଞ୍ଚର ଡିଆଇଜି ଏଥିରେ ନୋଡ଼ାଲ ଅଫିସର ହେଇଛନ୍ତି। ଯେଉଁ ଡାକ୍ତରଖାନାକୁ ଆପଣ ଯିବେ, ଯେଉଁମାନେ ଆୟୁଷ୍ମାନରେ ପ୍ରତିବନ୍ଧିତ ହେଇଛନ୍ତି, ଅନୁବନ୍ଧିତ ହେଇଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଇନଫର୍ମ କରିବେ, ପୋଲିସ ଷ୍ଟେସନ ଇନକ୍ୱାରି ରିପୋର୍ଟ ଦେବ। କିନ୍ତୁ ଆପଣଙ୍କର ଟ୍ରିଟମେଣ୍ଟ ବନ୍ଦ ହେବ ନାହିଁ। ଆପଣଙ୍କର ଟ୍ରିଟମେଣ୍ଟ କୌଣସି ହସ୍ପିଟାଲ ଯେଉଁମାନେ ଆୟୁଷ୍ମାନରେ ଅନୁବନ୍ଧିତ ହେଇଛନ୍ତି ବନ୍ଦ କରିପାରିବେ ନାହିଁ। ସେପଟେ କ୍ରାଇମ୍ ବ୍ରାଞ୍ଚକୁ ନୋଡ଼ାଲ ଅଫିସର କରାଯାଇଛି, କନସର୍ନ ଥାନା ଇନକ୍ୱାରି କରିବେ, ଇନକ୍ୱାରି କରିକିରି 4 ଘଣ୍ଟାରେ ରିପୋର୍ଟ ଦେବେ ଏବଂ ହେଲ୍ଥର ଜଣେ ନୋଡ଼ାଲ ଅଫିସରଙ୍କୁ ବି ଆପଏଣ୍ଟମେଣ୍ଟ କରାଯାଇଛି ଏସ୍ଟିଏରେ ଏବଂ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ହେଇଛି ପିଏମ୍ ରାହତରେ, ଯେଉଁଟାକି ବିଭିନ୍ନ ଜିଲ୍ଲାରେ ଗସ୍ତ କରିକିରି ଯେଉଁମାନେ ପରିବହନ ଅଧିକାରୀ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ସେମାନେ ରିଭ୍ୟୁ କରିବା ଦରକାର। ଏତିକି accident ହେଉଛି।
ନିହାତି ରିଭ୍ୟୁ କରିବା ଦରକାର ଏବଂ ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ଆମ ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି। ତା ସହିତ ସରକାର ବି ଜଣାଇବାର ଆବଶ୍ୟକତା ଅଛି ଏବଂ ଏ ପ୍ରକ୍ରିୟାକୁ କେମିତି ସହଜ କରିହେବ ସେ ଦିଗରେ ବି ଧ୍ୟାନ ଦେବାର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଆମ ସହିତ ଯୋଡ଼ି ହେଇଥିଲେ। ଏ ସାଧାରଣ ଲୋକଙ୍କ କଥା, କାରଣ ଆମେ ସମସ୍ତେ ଆଇଦର ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଚଢ଼ୁଛେ। ତ ଆଗକୁ ଆପଣ ଯଦି କରିନାହାନ୍ତି, ଯଦି ଇନ୍ସୁରାନ୍ସ କରିନାହାନ୍ତି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍, ପଲ୍ୟୁସନ୍ ଟେଷ୍ଟିଂ କରିନାହାନ୍ତି, ଇମିଡ଼ିଏଟଲି କରିଦିଅନ୍ତୁ, ନହେଲେ ଆପଣଙ୍କର ବି ସ୍ଥାୟୀ ଆର୍କାଇଭକୁ ଯାଇପାରେ। ରୋକଠୋକ ସାରିବା ଆଗରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଆମେ ସବୁବେଳେ ଆଜ୍ଞା ସାମ୍ନା ଲୋକର ରାଗ, ଈର୍ଷା, ଅଭିମାନକୁ ଦେଖି ସହଜରେ ଜଜ୍ କରିନେଉ। ହେଲେ କେବେ ଆପଣଙ୍କ ପ୍ରତି ତାର ଭଲ ପାଇବାକୁ ଆପଣ ବୁଝିଛନ୍ତି କି? କେବେ ଭାବିଛନ୍ତି କି ଆପଣଙ୍କର ଖାସ୍ ବନ୍ଧୁ? ସେଇଥିପାଇଁ ତ ଏସବୁ। ଜୟ ଶ୍ରୀ ଜଗନ୍ନାଥ।